ହ୍ୟାଲୋ ପିଲାଏ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ପିଲାଏ, ତୁମର ଯେଉଁ ଦଶମ ଶ୍ରେଣୀର ଇଂଲିଶ ଗ୍ରାମାର ବହି ରହିଛି, ତାର ଚାପ୍ଟର 1 ହେଉଛି ଟେନ୍ସ ରିଭିଜିଟେଡ୍। ତ ୟାର ଫାର୍ଷ୍ଟ କ୍ଲାସ୍ରେ ଆମେ ଟେନ୍ସ ରିଭିଜିଟେଡ଼୍ର ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବିଷୟରେ। ଟାଇମ୍ ଆଉ ଟେନ୍ସ କ'ଣ ମୁଁ କହିଥିଲି, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ କେଉଁଠି କେଉଁଠି ଆମେ ବ୍ୟବହାର କରୁ, କେତେ ପ୍ରକାରର, ସବୁ ଗୁଡ଼ାକ ଜିନିଷ କହିଛି, ତାର ଫର୍ମୁଲା ମଧ୍ୟ କହିଛି। ତ ଯଦି ତୁମେ ଭିଡ଼ିଓକୁ ଦେଖିନାହ, ମିସ୍ କରିଯାଇଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ, ଯାହାଦ୍ୱାରା ତୁମମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି? ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ପାଷ୍ଟ ଟେନ୍ସ ବିଷୟରେ। ଠିକ୍ ଅଛି? ଟେନ୍ସ ହେଉଛି ଦୁଇ ପ୍ରକାରର, ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ତାହେଲେ ପାଷ୍ଟ ଟେନ୍ସ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ପ୍ରେଜେଣ୍ଟ ଟେନ୍ସ ଆମର ସରିଛି। ପାଷ୍ଟ ଟେନ୍ସ କ'ଣ, ପାଷ୍ଟ ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାର ଫର୍ମୁଲା କ'ଣ, ତାକୁ କେଉଁଠି କେଉଁଠି ଆମେ ବ୍ୟବହାର କରୁ, ସେ ବିଷୟରେ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ତାହେଲେ ଚାଲ ଷ୍ଟାର୍ଟ କରିବା। ତ ଦେଖ, ପାଷ୍ଟ ଟେନ୍ସ କ'ଣ ନା ଅତୀତ କାଳ, ଯାହାକୁ ଆମେ ଓଡ଼ିଆରେ କୁହନ୍ତି। ଅତୀତ କାଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। It is divided into four phases. ଗୋଟେ ହେଉଛି ତୁମର ପାଷ୍ଟ ସିମ୍ପଲ୍, ନା କି ପାଷ୍ଟ ପ୍ରୋଗ୍ରେସିଭ୍ ବା ପାଷ୍ଟ କଣ୍ଟିନ୍ୟୁଅସ୍ ବୋଲି ଯାହାକୁ ଆମେ କହୁ, ପାଷ୍ଟ ପରଫେକ୍ଟ, ଫୋର୍ଥ ହେଉଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବୋଲି ଆମେ କହୁ। ଠିକ୍ ଅଛି? ସିମ୍ପଲି ସେଠି ମଧ୍ୟ ସିମ୍ପଲ୍, ପ୍ରୋଗ୍ରେସିଭ୍, ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍ ଥିଲା। କେଉଁ ଟେନ୍ସରେ? ପ୍ରେଜେଣ୍ଟ ଟେନ୍ସରେ। ଏଠି କେବଳ ପାଷ୍ଟ ଟେନ୍ସରେ ତାକୁ ଏଲିମିନେଟ୍ କରାହେଇଛି, ଓକେ, ଏକ୍ସଚେଞ୍ଜ କରାହେଇଛି। ଚାଲ ବର୍ତ୍ତମାନ ଆମେ ପଢ଼ିବା ପାଷ୍ଟ ସିମ୍ପଲ୍ ଉପରେ। ପାଷ୍ଟ ସିମ୍ପଲ୍ର ଫର୍ମୁଲା କ'ଣ ପ୍ରଥମେ ଜାଣିବା। ପାଷ୍ଟ ସିମ୍ପଲ୍ର ଫର୍ମୁଲା ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ ପ୍ଲସ୍ ଅବଜେକ୍ଟ। ଠିକ୍ ଅଛି? ସବଜେକ୍ଟ ଏସ୍ କହିଲେ କ'ଣ? ସବଜେକ୍ଟ। V2 କହିଲେ ଭର୍ବର ସେକେଣ୍ଡ ଫର୍ମ, ଯେଉଁଟାକି ପାଷ୍ଟ ଫର୍ମଟା, ତାପରେ ହେଉଛି ଅବଜେକ୍ଟ। କ୍ଲିୟର? ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ଦେଖ। I went to school. ମୁଁ ସ୍କୁଲ ଗଲି। ଏଠି ଦେଖ, କେମିତି ଚିହ୍ନିବ ତମେ ଗଲି? ଠିକ୍ ଅଛି? ଯାଇଥିଲି, ଯାଇଥିଲି କହିଲେ ହେବନି, ପରଫେକ୍ଟ ହେଇଯିବ। ତ ଗଲି ଯେଉଁଠି ଆସିଲା ବା ଗଲେ, ଗଲି, ଏସବୁ ୟୁଜ୍ ହେଲେ ସେଠି କ'ଣ ହେବ ନା ପାଷ୍ଟ ସିମ୍ପଲ୍ ହେବ। ତ ଏଠି ଆଇ ହେଉଛି ସବଜେକ୍ଟ, ନା କି? ଆଇଟା ହେଲା କ'ଣ? ସବଜେକ୍ଟ। ୱେଣ୍ଟଟା ହେଲା କ'ଣ ଏଠି? ଭର୍ବର second form. Go, went, gone, go, went, gone. ତାହେଲେ ଇଏ ହେଉଛି ଫାର୍ଷ୍ଟ ଫର୍ମ, ଇଏ ହେଉଛି ସେକେଣ୍ଡ ଫର୍ମ, ଇଏ ହେଉଛି ଥାର୍ଡ଼ ଫର୍ମ। ତ ଏଠି ସେକେଣ୍ଡ ଫର୍ମଟା ୟୁଜ୍ ହେଲା ୱେଣ୍ଟ, ସ୍କୁଲ ହେଉଛି ଅବଜେକ୍ଟ। କ୍ଲିୟର? ବୁଝା ପଡ଼ିଲା? ସେକେଣ୍ଡଟା କହିଛି they went to work. They ଏଠି ସବଜେକ୍ଟ, ୱେଣ୍ଟ ହେଉଛି ଏଠି ଭର୍ବର ସେକେଣ୍ଡ ଫର୍ମ, ଟୁ ୱାର୍କ ହେଉଛି ଅବଜେକ୍ଟ। ତ ପାଷ୍ଟ ସିମ୍ପଲ୍ର ଫର୍ମୁଲା ଜାଣିଲ, ଏକ୍ଜାମ୍ପଲ୍ ଦେଖିଲ, ବର୍ତ୍ତମାନ ୟୁଜ୍ କେଉଁଠି ହୁଏ ଜାଣିବା। ଚାଲ ଦେଖ, ୟୁଜେସ୍ରେ କ'ଣ ଅଛି ନା ପ୍ରଥମେ ହେଉଛି past action that happen in a moment. ଯେଉଁ ପାଷ୍ଟ ଆକ୍ସନ୍ଟା, ପୂର୍ବର ଅତୀତର ଘଟଣାଟା ଗୋଟେ ମୁମେଣ୍ଟରେ ଘଟିଯାଇଥିଲା, ଗୋଟେ ସମୟରେ, ନିର୍ଦ୍ଦିଷ୍ଟ ସମୟରେ ଘଟିଛି, ତାକୁ ଆମେ କହିବା କ'ଣ ନା ସେଠି ଆମେ ୟୁଜ୍ କରିବା ପାଷ୍ଟ ସିମ୍ପଲ୍କୁ। ଦେଖ, ଯେମିତି ଏକ୍ଜାମ୍ପଲ୍ରେ କହିଲି, India become free in 1947. ଠିକ୍ ଅଛି? 1947 ମସିହାରେ ଇଣ୍ଡିଆ କ'ଣ ହେଇଥିଲା ନା ସ୍ୱାଧୀନ ହେଇଥିଲା, ଭାରତ ସ୍ୱାଧୀନ ହେଇଥିଲା। ତାହେଲେ ସ୍ୱାଧୀନ ହେଲା ବୋଲି କହିବା। 1947 ମସିହାରେ ଭାରତ ସ୍ୱାଧୀନ ହେଲା। ତାହେଲେ ଏଠି କ'ଣ ହେଲା ନା ପାଷ୍ଟ ସିମ୍ପଲ୍କୁ ୟୁଜ୍ କଲେ। ଇଣ୍ଡିଆ ହେଉଛି ସବଜେକ୍ଟ, ବିକେମ୍, ବିକମ୍ରୁ ବିକମ୍ ବିକେମ୍ ହେଇଛି, ତ ଏଇଟା ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେଇଛି, ଆଉ ବାକି ରହିଲା ତୁମର ଅବଜେକ୍ଟ। ବୁଝିପାରିଲ? ନେକ୍ସଟ ଆସିଲା I slapped him there. ମୁଁ ସେଠି ତାକୁ ଚାପଡ଼ାଟା ମାରିଲି ବା ଚାପଡ଼ା ପକାଇଲି। ତାହେଲେ ଏଠି କ'ଣ ହେବ ରେ ନା I ସ୍ଲାପ୍ଡ, ସ୍ଲାପ୍ଡ କହିଲେ ଏଠି ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେଇଛି, ସବଜେକ୍ଟ, ଭର୍ବର ସେକେଣ୍ଡ ଫର୍ମ, ତାପରେ ଅବଜେକ୍ଟ। ବୁଝା ପଡ଼ିଲା? ୟୁଜ୍ କ'ଣ ହେଲା ନା past action that happened in a moment. ତ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯେତେବେଳେ ପାଷ୍ଟ ଆକ୍ସନ୍ଟା ଘଟିଥାଏ, ସେଠି ଆମେ ୟୁଜ୍ କରୁ ପାଷ୍ଟ ସିମ୍ପଲ୍କୁ। ସେକେଣ୍ଡ କହିଲା past action that happened over a period of time. ଗୋଟେ ପାଷ୍ଟର ଆକ୍ସନ୍ ହେଇଥିବ, ଗୋଟେ ପୂର୍ବର ଘଟଣାଟା, ଅତୀତର ଘଟଣାଟା, ଯେଉଁଟାକି ଗୋଟେ ପିରିୟଡ଼ ଅଫ୍ ଟାଇମ୍ରେ ଘଟିଥିବ। ଠିକ୍ ଅଛି? ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମାରୁ ନେଇକି ସମୟ ପର୍ଯ୍ୟନ୍ତ ଘଟିଥିବ। ଠିକ୍ ଅଛି? ତାହେଲେ ତାକୁ ଆମେ କହିବା କ'ଣ ନା ସେଠି ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରାଯାଏ। ଯେମିତି ଏକ୍ଜାମ୍ପଲ୍ ଦେଖିବ, the British ruled over India for many years. British ମାନେ ବହୁତ ସମୟ ଧରିକି, ବହୁତ ବର୍ଷ ଧରିକି ଆମ ଭାରତକୁ ଶାସନ କରିଥିଲେ, ନାଇଁ କି? ତେଣୁ ଏଇଟା ଗୋଟେ ପିରିୟଡ଼ ଅଫ୍ ଟାଇମ୍ ଘଟିଛି, ଗୋଟେ କେତେ ସମୟ ଧରିକି ଘଟିଛି। ତାହେଲେ ସେଇ ସମୟରେ ଆମେ ୟୁଜ୍ କଲେ କ'ଣ? ପାଷ୍ଟ ସିମ୍ପଲ୍କୁ। ବୁଝିପାରିଲ ପିଲାଏ? ନେକ୍ସଟ ଆସ ଯିବା 2 ନମ୍ବରରେ ଯେଉଁ ଆସୁଛି କ'ଣ? Past progressive continuous. ତାହେଲେ ତାର ଫର୍ମୁଲା କ'ଣ ହେବ? ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍, ତାର ଫର୍ମୁଲା ହେଉଛି ସବଜେକ୍ଟ। ସେଠି ଆମେ ୟୁଜ୍ କରୁଥିଲେ is, M, R use କରୁଥିଲେ ସିମ୍ପଲ୍ରେ। ତ ଏଠି ଆମେ ପାଷ୍ଟରେ କ'ଣ କହିବା ନା ୱାଜ୍ ଅର୍ ୱେର୍, ନା କି? ଯେଉଁଠି ଆମେ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ୟୁଜ୍ କରୁଥିଲେ is, M, ଆର୍, ତା ଜାଗାରେ ଆମେ ୱାଜ୍ ଅର୍ ୱେର୍ କରିବା। ନେକ୍ସଟ, ସେଠି ଭର୍ବରେ ING use ହେଉଥିଲା, ଏଠି ମଧ୍ୟ ଭର୍ବରେ ING use ହେବ, ପ୍ଲସ୍ ଅବଜେକ୍ଟ ହେବ। କେବଳ ଗୋଟିଏ ଚେଞ୍ଜ ହେଲା, ସେଠି is, M, R use କରାହେଉଥିଲା, ଏଠି ୱାଜ୍, ୱେର୍ ୟୁଜ୍ କରାଗଲା। ଠିକ୍ ଅଛି। ତାହେଲେ ଇଜ୍ ପାଇଁ ଆମେ ୱାଜ୍ ୟୁଜ୍ କରିବା ଆଉ ଆର୍ ପାଇଁ ୱେର୍ ୟୁଜ୍ କରିବା। ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଖ, I was going to school. ମୁଁ ସ୍କୁଲ ଯାଉଥିଲି। ଠିକ୍ ଅଛି, ମୁଁ ସ୍କୁଲ ଯାଉଥିଲି। ଉ ଥିଲି ୟୁଜ୍ ହେଲା ମାନେ ତ ପ୍ରୋଗ୍ରେସିଭ୍। ଆଉ କ'ଣ? ଉ ୟୁଜ୍ ହେଲେ ପ୍ରୋଗ୍ରେସିଭ୍। I was, I ପାଖରେ କ'ଣ ଲାଗିବ ରେ? ସବୁବେଳେ ୱାଜ୍ ଲାଗିବ। I was going to school. ଦେଖ, I ଲାଗିଲା ସବଜେକ୍ଟ, ତାପରେ ୱାଜ୍ ଲାଗିଲା, ତାପରେ କ'ଣ ୟୁଜ୍ ହେଇଛି? ଭର୍ବରେ ING use ହେଇଛି ନା କି? ତାପରେ ଅବଜେକ୍ଟ ୟୁଜ୍ ହେଇଛି। କ୍ଲିୟର ବୁଝା ପଡ଼ିଲା? ନେକ୍ସଟ 2 ନମ୍ବର ଦେଖ, They were doing their job. ସେମାନେ ତାଙ୍କର କାମ କରୁଥିଲେ। They were doing their job. ସେମାନେ ତାଙ୍କର କାମ କରୁଥିଲେ। ତ ଏଠି ମଧ୍ୟ ସବଜେକ୍ଟ ପାଖରେ ୱେର୍ ଲାଗିଛି। ଯେହେତୁ କ'ଣ ଦେ ଲାଗିଛି, ଦେ ପାଖରେ କ'ଣ ପ୍ଲୁରାଲ୍ ସବଜେକ୍ଟ ଲାଗିବ, ପ୍ଲୁରାଲ୍ ସବଜେକ୍ଟ ପାଖରେ ପ୍ଲୁରାଲ୍ ଭର୍ବ ଲାଗିବ। ଯେତେବେଳେ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ିବା, ତୁମର ଅଛି ଆଗକୁ, ସେଇଠି ତୁମେ ବୁଝିପାରିବ। ତାପରେ ଡୁ ପାଖରେ ING ଲାଗିଛି, ଡୁଇଂ ହେଲା ଦେର୍ ଜବ୍। ବୁଝା ପଡ଼ିଲା? ତାପରେ ତାର ୟୁଜ୍ ଦେଖ, କ'ଣ ୟୁଜ୍ ଅଛି? For an action in progress in the past. ଯେଉଁ ଆକ୍ସନ୍ଟା ପ୍ରୋଗ୍ରେସରେ ଥିଲା ପାଷ୍ଟରେ, ମାନେ ଅତୀତରେ ଯେଉଁ ଆକ୍ସନ୍ଟା, ଯେଉଁ କାମଟା କ'ଣ ପ୍ରୋଗ୍ରେସ୍ ଥିଲା, ଚାଲିଥିଲା, ସେଇଟାକୁ ଆମେ କହିବା କ'ଣ? ପାଷ୍ଟ ପ୍ରୋଗ୍ରେସିଭ୍ ବୋଲି। ତାହେଲେ ଏକ୍ଜାମ୍ପଲ୍ ଦେଖ, I was studying in class ninth last year. ମୁଁ ପୂର୍ବ ବର୍ଷ କ'ଣ ନବମ ଶ୍ରେଣୀରେ ପଢ଼ୁଥିଲି। ଅର୍ଥାତ୍ ନବମ ଶ୍ରେଣୀରେ ପୂର୍ବ ବର୍ଷ ମୋର ପ୍ରୋଗ୍ରେସ୍ ଥିଲା ପଢ଼ାଟା, ବା ମୁଁ ପଢ଼ୁଥିଲି, କାମଟା ଚାଲିଥିଲା। ତାହେଲେ ତାକୁ ଆମେ ୟୁଜ୍ କଲେ କ'ଣ? Present progressive. Present progressive ମାନେ I ପାଖରେ ୱାଜ୍ ଲାଗିଲା, ତାପରେ ଷ୍ଟଡି ପାଖରେ ING ଲାଗିଛି, in class 9. Okay, next ଦେଲା, Ram was dancing at the bar last night. ପୂର୍ବ ରାତିରେ ରାମ ବାର୍ରେ ଡ୍ୟାନ୍ସ କରୁଥିଲା, ଅର୍ଥାତ୍ ପ୍ରୋଗ୍ରେସରେ ଥିଲା କାମଟା। ତେଣୁ ସେଠି ମଧ୍ୟ ଆମେ ୟୁଜ୍ କଲେ କ'ଣ? Present progressive, sorry, past ପ୍ରୋଗ୍ରେସିଭକୁ। Next ଆସ, past perfect tense. Past perfect ଟେନ୍ସର formula କ'ଣ ନା ସବଜେକ୍ଟ, ସେଇଠି ଆମେ ୟୁଜ୍ କରୁଥିଲେ ହ୍ୟାଜ୍ have present ପରଫେକ୍ଟରେ, ଏଠି ପାଷ୍ଟ ପରଫେକ୍ଟରେ କ'ଣ ୟୁଜ୍ କରିବ? ସବଜେକ୍ଟ ପ୍ଲସ୍ ହେଡ୍ ୟୁଜ୍ କରିବ, ହେଡ୍, ତାପରେ ଭର୍ବର ଥାର୍ଡ଼ ଫର୍ମ। ସେଠି ମଧ୍ୟ ଭର୍ବର ଥାର୍ଡ଼ ଫର୍ମ ଲାଗୁଥିଲା, ଏଠି ମଧ୍ୟ ଭର୍ବର ଥାର୍ଡ଼ ଫର୍ମ ଲାଗିବ। କେବଳ ଗୋଟେ ଚେଞ୍ଜ, ସେଠି ହ୍ୟାଜ୍ have use କରୁଥିଲେ, ଏଠି ଆମେ ହେଡ୍ ୟୁଜ୍ କରିବା। ତାହେଲେ ଏକ୍ଜାମ୍ପଲ୍ ଦେଖ, They had gone out when you called. ତୁମେ ଯେତେବେଳେ କଲ୍ କଲ, ସେମାନେ ଚାଲି ଯାଇଥିଲେ। ଠିକ୍ ଅଛି। ତାହେଲେ ଦେ ହେଡ୍, ଦେ ପାଖରେ ଦେଖ ହେଡ୍ ଲାଗିଲା, ସବଜେକ୍ଟ ପରେ ହେଡ୍ ଲାଗିଛି, ତାପରେ ଗୋରୁ ଗନ୍ ହେଇଛି, ଥାର୍ଡ଼ ଫର୍ମ ନାଇଁ କି? ଆଉ ଯାହା ରହୁଛି ରହୁ, ଇମ୍ପୋର୍ଟାଣ୍ଟ ନାହିଁ। Next beta, You had not studied hard. ଠିକ୍ ଅଛି। You ପାଖରେ ମାନେ ଭର୍ବ ପାଖରେ ହେଡ୍ ଲାଗିଲା, ତାପରେ ଷ୍ଟଡି, ଷ୍ଟଡିରୁ ଷ୍ଟଡିଡ୍ ହେଇଛି, ଷ୍ଟଡି, ଷ୍ଟଡି, ଷ୍ଟଡିଡ୍ ନାଇଁ କି? ଏ ହେଉଛି ଥାର୍ଡ଼ ଫର୍ମ। କ୍ଲିୟର ବୁଝା ପଡ଼ିଲା? ନେକ୍ସଟ ତାର ୟୁଜ୍ ଦେଖ, କେଉଁଠି ୟୁଜ୍ ହୁଏ ନା when two action happen in the past, we use past perfect for an older action in the past. ଠିକ୍ ଅଛି। ଯେତେବେଳେ ଦୁଇଟା ଘଟଣା ଘଟେ, ମାନେ ଘଟିଥିଲା, ଠିକ୍ ଅଛି, ପାଷ୍ଟରେ ଯେତେବେଳେ ଦୁଇଟା ଘଟଣା ଘଟେ, we use past perfect for an older action in the past. ଆମେ କେଉଁଟାରେ ପାଷ୍ଟ ପରଫେକ୍ଟ ୟୁଜ୍ କରୁ ନା ଯେଉଁଟାକି ପୁରୁଣା ଘଟଣାଟା ହେଇଥିବ, ମାନେ ଦୁଇଟା ଘଟଣା ଭିତରୁ ତାଠୁ ଅଧିକ ପୁରୁଣା ଯେଉଁଟା ହେଇଥିବ, ସେଇଟା କ୍ଷେତ୍ରରେ ଆମେ ପାଷ୍ଟ ପରଫେକ୍ଟକୁ ଲଗାଉ। ଦେଖ, When we reached the station, the train had left. ଅର୍ଥାତ୍ ଏଠି କେଉଁଠି ୟୁଜ୍ ହେଇଛି ଦେଖିଲ? ଏଠି କେଉଁଠି ୟୁଜ୍ ହେଇଛି? ମାନେ ପାଷ୍ଟ ପରଫେକ୍ଟଟା କେଉଁଠି ହେଇଛି ନା ଦେଖ, ଏଇ ଯେଉଁ ସେକ୍ସନଟାରେ ୟୁଜ୍ ହେଇଛି। ଏଠି ଦୁଇଟା ସେଣ୍ଟେନ୍ସ ଅଛି ନା ନାହିଁ? ଦୁଇଟା ସେଣ୍ଟେନ୍ସ ଅଛି, ଲକ୍ଷ୍ୟ କରୁଛ? ମୁଁ ଗାର ଦେଇଦେଇଛି। ତାହେଲେ ଏଇ ଯେଉଁ ସେକେଣ୍ଡ ସେଣ୍ଟେନ୍ସଟା, ଦ ଟ୍ରେନ୍ ହେଡ୍ ଲେଫ୍ଟ, ମାନେ ଟ୍ରେନ୍ ଚାଲି ଯାଇଥିଲା। ଯେତେବେଳେ ଆମେ ଷ୍ଟେସନରେ ପହଞ୍ଚିଲୁ, ସେତେବେଳକୁ ଟ୍ରେନ୍ ଚାଲି ଯାଇଥିଲା। ଠିକ୍ ଅଛି। ତାହେଲେ ଏଇ କ୍ଷେତ୍ରରେ କ'ଣ ହେବ ନା ପାଷ୍ଟ ପରଫେକ୍ଟ ୟୁଜ୍ ହେଇଛି, ଦେଖିଲ? ତାପରେ ନେକ୍ସଟ ଦେଖ, The thieves had left when the police arrived. ଯେତେବେଳେ ପୋଲିସ ପହଞ୍ଚିଲା, ସେତେବେଳକୁ ଚୋରମାନେ ଚାଲି ଯାଇଥିଲେ। ତ ତା ପୂର୍ବ ଘଟଣାଟା କେଉଁଟା ହେବ? ଦ ଥିଭ୍ସ ହେଡ୍ ଲେଫ୍ଟ। ତେଣୁ ଏଇଟାରେ ଆମେ ୟୁଜ୍ କଲେ କ'ଣ? Past perfect. ଏଇ ପ୍ରଥମ ଯେଉଁ ସେଣ୍ଟେନ୍ସଟା ରହିଛି, ଏଥିରେ ପାଷ୍ଟ ପରଫେକ୍ଟ ୟୁଜ୍ ହେଇଛି, ସେକେଣ୍ଡଟାରେ ପାଷ୍ଟ ପରଫେକ୍ଟ ୟୁଜ୍ ହେଇନାହିଁ। କ୍ଲିୟର ବୁଝା ପଡ଼ିଲା? କେତେବେଳେ ଆମେ ୟୁଜ୍ କରିବା ପାଷ୍ଟ ପରଫେକ୍ଟକୁ? ଯେତେବେଳେ ଦୁଇଟା ଘଟଣା ଘଟିଥିବ, ସବୁଠୁ ପୁରୁଣା ଘଟଣା ଯେଉଁଟା, ଆଗ ଯେଉଁ ଘଟଣାଟା ଘଟିଥିବ, ତାକୁ ଆମେ କହିବା ପାଷ୍ଟ ପରଫେକ୍ଟ ୟୁଜ୍ କରିବା। ବୁଝା ପଡ଼ିଲା? ତାପରେ ଆସ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଉପରକୁ। ଏହାର ଫର୍ମୁଲା କ'ଣ ହେବ ନା ସବଜେକ୍ଟ ପ୍ଲସ୍ ହେଡ୍, ହେଡ୍ ଲାଗିବ, ପ୍ଲସ୍ ବିନ୍ ଲାଗିବ। ଏଠି ଆଉ ଗୋଟେ ବିନ୍ ଅଧିକା ରହିବ। ସେଠି ଭର୍ବର ଥାର୍ଡ଼ ଫର୍ମ ଲାଗୁଥିଲା, ଏଠି ING ଲାଗିବ। ଯେମିତି ପ୍ରେଜେଣ୍ଟର ଫର୍ମୁଲା ଗୁଡ଼ିକ, ସେମ୍ ଟାଇପ୍ର ପାଷ୍ଟର ଫର୍ମୁଲା ଗୁଡ଼ିକ, କେବଳ ତୁମର ଭର୍ବ ଚେଞ୍ଜ ହେଉଛି, ହେଲ୍ପିଂ ଭର୍ବ ଯେଉଁଟାକି ସେଠି ହେଜ୍ have ଥିଲା, ଏଠି ହେଡ୍ ହେଇଗଲା। କ୍ଲିୟର? ତ subject plus had plus been plus verb plus ing plus object. Clear? ବୁଝା ପଡ଼ିଲା? ଏକ୍ଜାମ୍ପଲ୍ ଦେଖ। The ground was covered with snow. It had been snowing heavy for several hours. The ground was covered with snow. ଗ୍ରାଉଣ୍ଡଟା କ'ଣ ସ୍ନୋରେ ଭରି ଭରି ହେଇକି ରହିଥିଲା, ରହିଛି। It had been snowing heavy for several hours. ଏଇଠି ଦେଖ, ୟୁଜ୍ ହେଇଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଏଇ ସେଣ୍ଟେନ୍ସଟାରେ। ମନେ ରଖ, ଏଇ ଯେଉଁ ଶେଷ ସେଣ୍ଟେନ୍ସଟା, ଠିକ୍ ଅଛି। ଦେଖ, ସବଜେକ୍ଟ ଲାଗିଛି ଇଟ୍, ତାପରେ ହେଡ୍ ଲାଗିଲା, ପ୍ଲସ୍ ବିନ୍ ଲାଗିଲା, ପ୍ଲସ୍ ଭର୍ବରେ ing, snowing heavy for several hours, ଇଏ ହେଉଛି ଅବଜେକ୍ଟ। ବୁଝା ପଡ଼ିଲା? ତ ତାର ୟୁଜ୍ କେଉଁଠି ହେଉଛି ଦେଖ। ୟୁଜ୍ କେଉଁଠି ହେଉଛି ନା for a past action in progress for some time when another action took place, as in. ସେ କ'ଣ କହିଛି ନା ଗୋଟେ ପାଷ୍ଟ ଆକ୍ସନ୍ ଯେଉଁଟାକି ପ୍ରୋଗ୍ରେସରେ ଚାଲିଥିବ some time when another action took place, ଯେତେବେଳେ ଆଉ ଗୋଟିଏ ଘଟଣାଟେ ଘଟିବ। ଯଦି ପାଷ୍ଟରେ ମାନେ ପୂର୍ବରୁ ଗୋଟେ ଘଟଣାଟେ ଘଟୁଥିବ, ସେ ପ୍ରୋଗ୍ରେସରେ ଥିବ, ତାପରେ ଆଉ ଗୋଟେ ଘଟଣାଟେ ଘଟିବ, ଯେତେବେଳେ କି ଆଉ ଗୋଟେ ଘଟଣାଟେ ଘଟିବ, ସେଇ କ୍ଷେତ୍ରରେ ଆମେ ୟୁଜ୍ କରୁ କ'ଣ ନା ପାଷ୍ଟ ପ୍ରୋଗ୍ରେସିଭ୍ କଣ୍ଟିନ୍ୟୁଅସ୍ ୟୁଜ୍ କରୁ। ଏକ୍ଜାମ୍ପଲ୍ ଦେଖ। They had been driving for 2 hours when their car broke down. ସେମାନେ କ'ଣ 2 ଘଣ୍ଟା ଧରିକି କାର୍ ଚଲାଉଥିଲେ, ଚଳେଇ ଆସୁଥିଲେ, ଯେତେବେଳେ କି ତାଙ୍କର କାର୍ଟା କ'ଣ ହେଇଥିଲା? ବ୍ରୋକ୍ ଡାଉନ୍ ହେଲା, ମାନେ ଖରାପ ହେଇଗଲା। ଠିକ୍ ଅଛି। ତ ଗୋଟେ ଆକ୍ସନ୍ ଚାଲିଛି ଅଲରେଡ଼ି, ତା ଭିତରେ ଆଉ ଗୋଟେ ଆକ୍ସନ୍ ଘଟିଲା, ତ ସେଇ କ୍ଷେତ୍ରରେ ୟୁଜ୍ କଲେ ନା କି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ୟୁଜ୍ କରାଗଲା। ଦେ ହ୍ୟାଡ୍ ବିନ୍, ହ୍ୟାଡ୍ ତାପରେ ବିନ୍ ଲାଗିଲା, ପ୍ଲସ୍ ଡ୍ରାଇଭିଂ, ଡ୍ରାଇଭ୍ରୁ ଡ୍ରାଇଭିଂ ହେଲା। କ୍ଲିୟର? ନେକ୍ସଟ ଯିବା beta. She had been studying for 2 hours when I went there. ମୁଁ ଯେତେବେଳେ ସେଠାକୁ ଗଲି, ସିଏ କ'ଣ କରୁଥିଲା ନା 2 ଘଣ୍ଟା ଧରିକି ପଢ଼ି ଆସୁଥିଲା। ତାହେଲେ ଏଇଟା ଏଠି ୟୁଜ୍ ହେଇଛି ଦେଖ ଏଇ ସେଣ୍ଟେନ୍ସଟାରେ କ'ଣ ନା past perfect progressive tense use, sorry, perfect continuous tense use ହେଇଛି। କ୍ଲିୟର? ତ ପିଲାଏ, ଇଏ ଥିଲା ତୁମର ପାଷ୍ଟ ଟେନ୍ସ। ତ ମୁଁ ଆଶା କରୁଛି ପାଷ୍ଟ ଟେନ୍ସ ମଧ୍ୟ ତୁମମାନଙ୍କୁ ଭଲସେ ବୁଝା ପଡ଼ିଥିବ। ତ ଆମର ସରିଲା ପ୍ରେଜେଣ୍ଟ ଆଉ ପାଷ୍ଟ। ନେକ୍ସଟ ଆମେ ଫ୍ୟୁଚର୍ ଟାଇମ୍ କଥା ପଢ଼ିବା, ତାକୁ କେମିତି ଲେଖାଯାଏ ଜାଣିବା। ତା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିନେବ, ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବ, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବ। ତ ଚାଲ ରହିବା, ନେକ୍ସଟ ଭିଡ଼ିଓରେ ଆମେ ଫ୍ୟୁଚର୍ ଟାଇମ୍କୁ ନେଇକି ଆସିବା। ଧନ୍ୟବାଦ।